ବି ଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ହଁ, ମୁଁ ଜାଣିଥିଲି କି ଏ କାଳିଆ ଦଗାଦାର, ମୁଁ ଜାଣିଥିଲି କି ଉପରେ ମଧୁ ତାହାର, ଉପରେ ମଧୁ ତାହାର, ଏ ଉପରେ ମଧୁ ତାହାର, ଉପରେ ମଧୁ ତାହାର, ତା ଭିତରେ ଜହର। ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି ଉପରେ ମଧୁ ତାହାର, ଉପରେ ମଧୁ ତାହାର, ଭିତରେ ଜହର। ମୁଁ ଜାଣିଥିଲି କି କାଳିଆ ଦଗାଦାର। ହେ! ହଉ ଆଜ୍ଞା, ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ ବନାହେ କରୁଣା ସାଗର, ତାହାକୁ ରଖିଛ ପ୍ରଭୁ କେଡ଼େ ବିପଦରେ, ମୋ ବେଳକୁ କିମ୍ବା ପ୍ରଭୁ ହେଲ ମହାମେରି, ଗଜରାଜକୁ ରଖିଲ ପ୍ରଭୁ ଅଗାଧ ଜଳରେ, ମୃଗୁଣୀକୁ ରକ୍ଷା କଲ ବନ ପଡୁ।
କି ପ୍ରକୃତି ରମ୍ୟ ରାଜଧାନୀ, ପଶୁ ପକ୍ଷୀର ମେଳ ରମ୍ୟ ରୁଚିର ଖେଳ। ଲୀଳାରେ ମଣ୍ଡିତ।
ବନ୍ଧୁ ମୋର ଦୀନ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ, ଆଉ ଯେତେ ବନ୍ଧୁ ମୋର, ଆଉ ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ସେଦିନୁ ଦେଖିଲି ତୋର ସେ ଚକାଆଖି, ସେଦିନୁ ମନ ମୋହର ରହିଲା ଲାଖି। ସେଦିନୁ ଦେଖିଲି ତୋର ସେ ଚକାଆଖି, ସେଦିନୁ ମନ ମୋହର ରହିଲା ଲାଖି। କିଏ ଆଉ ଏ ସଂସାରେ, କିଏ ଆଉ ଏ ସଂସାରେ ହେବ ବିନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ବନ୍ଧୁ ମହାତିର ବନ୍ଧୁ, ଦାସିଆର ବନ୍ଧୁ, ବିଦୁରର ବନ୍ଧୁ, ତୁମ ଯଦୁ କୂଳ ଇନ୍ଦୁ। ବିଦୁରର ବନ୍ଧୁ ତୁମ ବନ୍ଧୁ ମହାତିର ବନ୍ଧୁ, ଦାସିଆର ବନ୍ଧୁ, ବିଦୁରର ବନ୍ଧୁ, ତୁମ ଯଦୁ କୂଳ ଇନ୍ଦୁ। ବିଦୁରର ତୋ ଦୟାର ପୁରୀ ଯାଏ, ତୋ ଦୟାର ମନ କାମନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ତୋର ଶ୍ରୀ ଚରଣେ ମୋର ଏହି ମିନତି, ତୋର ନାମ ଗାଇ ଦିନ ଯାଉ ବିତି। ତୋର ଶ୍ରୀ ଚରଣେ ମୋର ଏହି ମିନତି, ତୋର ନାମ ଗାଇ ଦିନ ସୁନା।
ମୋର ସଜ୍ଜନ, ଆପଣମାନଙ୍କ ନିକଟରେ ବର୍ତ୍ତମାନ ଆଜ୍ଞା ପରିପ୍ରକାଶ କରିଛି ମୋ ବିଷୟବସ୍ତୁର ପ୍ରଥମ ପଦ।
ଆଜ୍ଞା।
ଆପଣମାନଙ୍କ ସମ୍ମୁଖରେ ଯେ ପରିପ୍ରକାଶ କରିବା ପାଇଁ ଯାଉଛି କି ଆଲୋଚନା କରିବାକୁ ଯାଉଛି ଏକ ସୁନ୍ଦର ବିଷୟବସ୍ତୁ। ସ୍ୱର୍ଣ୍ଣନଦୀ ତୀରରେ କି ଗଙ୍ଗା ନଦୀ କୂଳରେ ଶ୍ରୀଶୈଳ ପର୍ବତ ଅବସ୍ଥିତ।
ଘୁମେଇବ କାହିଁ?
ଏଇ ଶ୍ରୀଶୈଳ ପର୍ବତର ଚତୁଃପାର୍ଶ୍ୱରେ ମଧନ ବେଷ୍ଟିତ ହୋଇଛି ଏକ ସୁନ୍ଦର ଜଙ୍ଗଲ। ଜଙ୍ଗଲଟା ବାପା କେମିତି ହେଇଛି?
ଜଙ୍ଗଲ ବଡ ଆଜ୍ଞା।
ବିଳମ୍ବିତ ରଜନୀ, ତଥାପି ଗୋଟେ ଗୋଟେ ପଦ ଦେଇଯିବା।
ହଁ।
ମୋ ସଜ୍ଜନ, ଜଙ୍ଗଲ ବର୍ଣ୍ଣନା ଗୋଟେ ଦବା। ଶ୍ରୀଶୈଳ ପର୍ବତର ଚତୁଃପାର୍ଶ୍ୱରେ ବେଷ୍ଟିତ ଯୋଉ ସୁନ୍ଦର ଜଙ୍ଗଲ, ଏ ଜଙ୍ଗଲଟା ଆଜ୍ଞା କେମିତି ହେଇଛି? କାହାଙ୍କ ଲେଖା?
ହଁ, କହ।
ଆରେ ଏତେ ଯୁଗର ବଳିଷ୍ଠ କବି ପ୍ରତିଭା ଯେ ହଉଛନ୍ତି ବାପା କବି ଜଗତର ମାଇଲି ଖୁଣ୍ଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ ସାହିତ୍ୟର ଗୋଟିଏ ପଦ ଗାଇବା ଆଜ୍ଞା, ସେ ପଦଟା ହଉଛି ମାଳ ଜମକ।
ମାଳ ଜମକ, ହଁ।
କବି ସମ୍ରାଟ ଭଞ୍ଜଙ୍କର ମାଳ ଜମକରୁ ଗୋଟିଏ ପଦ।
ମାନେ ଜଙ୍ଗଲଟା କେମିତି ହେଇଛି?
ହଁ।
କବିଙ୍କ କଳ୍ପନା।
ଶୈଳ ପର୍ବତର ଚତୁଃପାର୍ଶ୍ୱରେ ବେଷ୍ଟିତ ଯୋଉ ସୁନ୍ଦର ଜଙ୍ଗଲ, ଏ ଜଙ୍ଗଲଟା କେମିତି ହେଇଛି?
ଠିକ ଅଛି, ହଁ।
ବୃହତ ଭାନୁ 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 ଏ ଭାନୁ ପ୍ରଭାତା ପନାହି, ଭାନୁ ପ୍ରଭାତା ପନାହି, ବୃହତ ଭାନୁ ବିଶେଷ ମାଳତୀ ଲତା ଜହି, ମାଳତୀ ଲତା ଜହି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ ଆଜ୍ଞା, ଶୈଳ ପର୍ବତର ଚତୁଃପାର୍ଶ୍ୱରେ ବେଷ୍ଟିତ ଯୋଉ ସୁନ୍ଦର ଜଙ୍ଗଲ, ଏ ଜଙ୍ଗଲଟା ଆଜ୍ଞା କେମିତି ହେଇଛି? ବୃହତ ଭାନୁ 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 ପ୍ରଭାତାପ ନାହିଁ। ଭଞ୍ଜ କବି ପ୍ରମାଣ କଲେ ବାବା, ବୃହତ ଭାନୁ ବୁଝାଇଲେ ଅଗ୍ନି, ଭାନୁ ବୁଝାଇଲେ ସୂର୍ଯ୍ୟ, ଭାନୁ ବୁଝାଇଲେ ଆଜ୍ଞା କିରଣ। ଭଞ୍ଜ ଆଜ୍ଞା ପ୍ରମାଣ କଲେ ଶୈଳ ପର୍ବତର ଚତୁଃପାର୍ଶ୍ୱରେ ଯୋଉ ସୁନ୍ଦର ଜଙ୍ଗଲ, ଏ ଜଙ୍ଗଲ ମଧ୍ୟକୁ ବୃହତ ଭାନୁ କି ଅଗ୍ନିଙ୍କର ତାପ ବାଧା ଦେଉନି।
ନା।
ଭାନୁ ବୁଝାଇଲେ ସୂର୍ଯ୍ୟ, ଭାନୁ ବୁଝାଇଲେ କିରଣ। ଏ ଜଙ୍ଗଲ ମଧ୍ୟକୁ ଆଜ୍ଞା ସୂର୍ଯ୍ୟଙ୍କର କିରଣ ତାପ ବାଧା ଦେଇପାରୁନାହିଁ। ତାହେଲେ ଆଜ୍ଞା ଜଙ୍ଗଲରେ ଅଗ୍ନି ଆସିଲା କେଉଁଠୁ? ଡାଳକୁ ଡାଳ ଘଷି ହୋଇ ଯୋଉ ଦାବାଗ୍ନି ସୃଷ୍ଟି ହୁଏ, ଇଏ ଦାବାଗ୍ନିର ପ୍ରାଦୁର୍ଭାବ ଜଙ୍ଗଲ ମଧ୍ୟକୁ ଭେଦ କରିପାରୁନାହିଁ, ଆଉ ସୂର୍ଯ୍ୟଙ୍କର କିରଣ ମଧ୍ୟ ଜଙ୍ଗଲ ମଧ୍ୟରେ ପଡୁନି। କାହିଁକି ନା ବୃତ ତମାଳ ମାଳ ମାଳତୀ ଲତା ଜହି।
କଣ ପାଇଁ?
ଭଞ୍ଜ ପ୍ରମାଣ କଲେ ବାପା, ଏଇ ଜଙ୍ଗଲ ମଧ୍ୟରେ ବଡ ବଡ ତମାଳ ବୃକ୍ଷ ସବୁ ଅଛି। ଏ ତମାଳ ବୃକ୍ଷ ଉପରେ ମାଳତୀ ଲତା ଗୁଡିକ ମାଳ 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 ହୋଇ ବେଷ୍ଟିତ ହୋଇଥିବା ସତ୍ତ୍ୱେ ଏ ଜଙ୍ଗଲ ମଧ୍ୟକୁ ସୂର୍ଯ୍ୟଙ୍କର କିରଣ ତାପ ବାଧା ଦେଉନାହିଁ କି ଅଗ୍ନିଙ୍କର ତାପ ବାଧା ଦେଇ ପାରୁନାହିଁ।
ଆଚ୍ଛା ଦିଦି, ଯଦି ସେ ଜଙ୍ଗଲକୁ ସୂର୍ଯ୍ୟଙ୍କର କିରଣ ପଡୁନାହିଁ, ତାହେଲେ ନୂତନ ବୃକ୍ଷ କେମିତି ଉଠୁଛି, ଫଳ କେମିତି ଫଳୁଛି, ଫୁଲ କେମିତି ଫୁଟୁଛି?
ହଁ। ଓ, ଠିକ କଥା କହିଛୁ। ମୋ ସଜ୍ଜନ, ମୋ ମା ମାନେ, ମୋ ବାପା ଭାଇ ମାନେ ସମସ୍ତେ ବିଚାର କରିବେ। ଛାଇ ଜାଗାରେ, ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ନ ପଡେ, ସମ୍ପୂର୍ଣ୍ଣ ଛାଇ ଜାଗାରେ ଆମେ ଯଦି ଗୋଟେ ଗଛ ସୃଷ୍ଟି କରିବା ପାଇଁ ମଞ୍ଜିଟିଏ ପୋତିବା, ସେଠି ଗଛ ହବ?
କଣ ମୋ ଶ୍ୱଶୁର ବା ଦେଲା ଗୁଣ୍ଠେ ଜାଗା, ସେ ଜାଗାରେ କିଛି ହବ? ଦିଟା ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମିତି ଭୁଇଁ ଚାକୁଣ୍ଡା ବୁଣିଲେ ଉଠଇ।
ଋଷି ଆଜ୍ଞା, ଗଛ ଉଠିବ।
ହଁ।
ମଞ୍ଜିଟିଏ ପୋତିଲେ ଛାଇ ଜାଗାରେ ଗଛଟିଏ ସୃଷ୍ଟି ହୁଏ, ହୟତ ଦୁଇ ପତ୍ର କି ଚାରି ପତ୍ର ହେଇପାରିବ, ଆଗକୁ ଆଉ ସେ ଯାଇପାରିବ?
ଆଉ
ସୂର୍ଯ୍ୟଙ୍କର କିରଣ ନ ପାଇଲେ ଆଜ୍ଞା ଗଛଟା ଆଗକୁ ଯାଇପାରିବ ନାହିଁ।
ନାଇଁ।
ହେଲେ ମୋ ଧନ, କବି ସମ୍ରାଟ ଭଞ୍ଜ କହିଲେ ଏ ଜଙ୍ଗଲ ମଧ୍ୟରେ ଆଜ୍ଞା ସୂର୍ଯ୍ୟଙ୍କର କିରଣ ପଡୁନାହିଁ।
ଆଜ୍ଞା।
ନାହିଁ।
ଯଦି ସୂର୍ଯ୍ୟଙ୍କର କିରଣ ନ ପଡୁଛି, ଏ ଜଙ୍ଗଲରେ ପୁଣି ଆଜ୍ଞା ନୂତନ ବୃକ୍ଷ ସୃଷ୍ଟି ହେଉଛି, ଫୁଲ ଫୁଟୁଛି, ଫଳ ଫଳୁଛି, ଏସବୁ କେମିତି ହେଇଛି?
ମୁଁ ତ ସେଇଆ କହୁଛି।
ପ୍ରକୃତି କବି ଗଙ୍ଗାଧର ମେହେର କହିଲେ।
କଣ କହିଲେ?
ମେହେର କହିଲେ ନାଇଁ ନାଇଁ, ଭଞ୍ଜଙ୍କ କଥାଟା ଠିକ ହେଲାନି।
ନାଇଁ।
ସୂର୍ଯ୍ୟଙ୍କର କିରଣ ପଡୁନାହିଁ ବୋଲି କହିଲେ। ଆରେ, ସୂର୍ଯ୍ୟଙ୍କର କିରଣ ଏଠି ପଡୁଛି। କେମିତି ପଡୁଛି ଆଜ୍ଞା?
କେମିତି?
ଏ ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର ବିସ୍ମୃତ ହୋଇ ଛାୟା ମହିରେ ସୁନ୍ଦର। ଶ୍ରୀ ରାମ ରାମ ଜୟ ଜୟ ରାମ ଜୟ ଜୟ ସଙ୍କଟ ଜୟ ହନୁମାନ। ମୋର ସଜ୍ଜନ, ପ୍ରକୃତି କବି ଗଙ୍ଗାଧର ମେହେର କହିଲା ଆଜ୍ଞା, ଏ ଜଙ୍ଗଲ ମଧ୍ୟକୁ ସୂର୍ଯ୍ୟଙ୍କର କିରଣ ପଡୁଛି।
କେମିତି?
କେମିତି ପଡୁଛି?
କେମିତି?
ନା ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର। ଘନୀଭୂତ ହୋଇଥିବା ମାଳତୀ ଲତାକୁ ଭେଦ କରି, ସାନ୍ଦ୍ରୀଭୂତ ହୋଇଥିବା ମାଳତୀ ଲତାକୁ ଭେଦ କରି, ମାଳତୀ ଲତାର ଫାଙ୍କ ଦେଇ ସୂର୍ଯ୍ୟଙ୍କର କିରଣ ଆଜ୍ଞା ଏ ଜଙ୍ଗଲ ମଧ୍ୟରେ ଚୁନି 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 ହୋଇ ପଡିଛି। କେମିତି ଶୋଭା ପାଉଛି ଆଜ୍ଞା?
କେମିତି?
ଆକାଶ ମାର୍ଗରେ ତାରକା ପନ୍ତି ଯେପରି ଭାବରେ ଶୋଭା ପାଆନ୍ତି, ଏ ଜଙ୍ଗଲ ମଧ୍ୟରେ ସୂର୍ଯ୍ୟଙ୍କର କିରଣ ଆଜ୍ଞା ଠିକ ସେହିପରି ଶୋଭା ପାଉଛି।
ପାଉଛି, ହଁ।
ଏମିତିକା ଯେଉଁ ଜଙ୍ଗଲ, ଏଇ ଜଙ୍ଗଲର ମଧ୍ୟ ଭାଗରେ ଶ୍ରୀଶୈଳ ପର୍ବତର ପାଦ ଦେଶରେ ଏକ ସୁନ୍ଦର ରାଜଧାନୀ।
ରାଜଧାନୀ?
ହଁ।
ସେ ରାଜଧାନୀର ନାଁ କଣ? ରାଜଧାନୀର ରାଜା କିଏ? ତାଙ୍କ ରାଣୀ କେଇଟା? ତାଙ୍କର ପିଲା ପିଚିକା କେଇଟା?
ସବୁ କହିବାକୁ ପଡିବ। ତାହେଲେ ଆଜ୍ଞା, ରାଜଧାନୀର ନାମ କଣ? ଏଠି ରାଜା କିଏ? ତାଙ୍କର କର୍ତ୍ତବ୍ୟ କଣ? ସେ କଣ ସବୁ କରି ଚାଲିଛନ୍ତି? ତାଙ୍କର ବିଷୟ ଚାରିପଦ କଥା ଆଜ୍ଞା। ଆରେ, ରାଜା ରମ୍ୟ ନଗରୀ ନାମ ଶ୍ରୀ ଶୈଳ, ରାଜେର ନାମ ଶ୍ରୀ ନିଷାଦ ମାନଙ୍କ ବସତି ସେ ନିଷାଦ ମାନ ସର୍ବସୁଗୁଣ ଧାମ ଜଗତେ ଅନୁପମ, ସର୍ବସୁଗୁଣ ଜଗତେ ବିସ୍ତୀର୍ଣ୍ଣ ବରମା ନରପତି ସେ ଭକ୍ତି ଭରେ ପୂଜନ୍ତି ଗୋବିନ୍ଦ ସତ୍ୟରେ ମତି ନିରନ୍ତରେ ରାଜଦମ୍ପତି ମତି ଏକ ଗତି, ରାଜ ଏକ ନିରତେ ସ୍ନେହ ପରସ୍ପରେ ସେ ଭକ୍ତି ଭରେ ପୂଜନ୍ତି ଗୋବିନ୍ଦ ପୟରେ। ପୂଜନ୍ତି ଗୋବିନ୍ଦ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।